ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ଆମର ପିତୃ ଶ୍ରାଦ୍ଧ ଦେବାର ଅଛେ ବୋଲେ ଛଞ୍ଚା ବସ ଦେବାର ଅଛେ ବୋଲେ ତ ସେଥିଲାଗି ପୂଜାରୀ ନନା ନାଇଁ ଆସବାରଟା, ଆମେ ୱେଟ୍ କରିଛୁ। ଆଉ ଆସିଲା ପରେ ଆପଣଙ୍କୁ ଏଇନେ ଆଡ଼୍ କରିଦେମି ଭିଡ଼ିଓ ଟିକେ କରି କରି ବୋଲେ ତ ଦେଖାମି। ତ ଚାଲ, ସାୟଦ ଆସୁ ବି ଥିବେ ନା।
ଓಂ ଜ୍ଞାନାୟ ନମଃ, ମହାଲକ୍ଷ୍ମୀ ନମଃ, ଓಂ ବ୍ରହ୍ମଣେ ନମଃ, ଭୂର୍ଭୁବସ୍ୱ ତସ୍ୟ ପିତୃବର୍ଣ୍ଣଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଗଣତାତ୍ରଦେବତାଭ୍ୟୋ ଗଣାଧିପତିବିଘ୍ନନାଶାୟ ନୈବେଦ୍ୟାର୍ଥେ ଆଚମनं ସୁଧା ସୁଧାଚମनं ସୁଧାମୁଖବାସम्। ଓಂ ଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସମାନାୟ ପାନାୟ ସ୍ୱାହା। ଓಂ ଆୟୋ ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୌତ୍ରପୁତ୍ରं ପୁତ୍ରଶ୍ଚ ଦେହି ମଙ୍ଗଳନାୟକ ଭୂର୍ଭୁବସ୍ୱଃ ପୁଷ୍ପାଞ୍ଜଳି। ଓಂ ଜ୍ୟେଷ୍ଠं ସିତାମେଘ ସିନ୍ଧୁସାଗର ନିର୍ମଲା ଗୋକୁଳ ସମୁଦ୍ରାଶ୍ଚಂ तं ପୁଷ୍ପାଞ୍ଜଳି ରୋଷଣେ। ଓಂ ମାତୃଷ୍ଟେନ ରଜସା ବର୍ତ୍ତମାନं ନିବେଶୟ ମର୍ଚନମର୍ଚନ ଚ ହିରଣ୍ମୟं ସବିତାରତ୍ନଭରାଣି କୃଷ୍ଣାରିତ୍ନବଗ୍ରଭ୍ୟୋ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ନମୋ ସ୍ଥାନେ ଶ୍ରୀ ନମସ୍ତୁଭ୍ୟं ରୂପସଖ୍ୟପ୍ରହାୟ ନିଷ୍ଠାକಂ ପ୍ରଦେବ ଶ୍ରାମଙ୍ଗଳକାରିଣୀ ଗ୍ରାମରୁଦ୍ରବଙ୍ଗକ୍ଷରं ପୁଷ୍ପାଞ୍ଜଳି ରୋଷଣେ। ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ପୁଷ୍ପାଞ୍ଜଳି। ସ୍ୱସ୍ତି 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 ରାଜ୍ୟ ପ୍ରଜାଂ ଶାନ୍ତି ଭବନ୍ତୁ ଭବତାଭ୍ୟୋ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପୁଷ୍କରେ ଭାସ୍କରୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ଭବନ୍ତି। ବିଷ୍ଣୁ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ବିଷ୍ଣୁ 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 ମଧ୍ୟ ଇହ ପୁଣ୍ୟନିବିଷ୍ଟ ଭୂପ୍ରଦେଶେ ଅଦ୍ୟ ଆଶ୍ୱିନ ମାସେ କୃଷ୍ଣପକ୍ଷେ ଅଦ୍ୟं ପଞ୍ଚମ୍ୟାं ତିଥौ ॐ ଆଦିତ୍ୟବାସରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ଶ୍ରୀଭାସ୍କରମଶୀର୍ଧାସ୍ତାं ବସ୍ତି ଶୁକ୍ଲଃ ଯୁଗକରଣମର୍ପଣାं କେଶୁଦଗ୍ନବିଷ୍ଣୁବିଷ୍ଟାं ପୁଣ୍ୟତୀର୍ଥୋ ପିତା ପିତୃଦେବଭ୍ୟं ତସ୍ୟं ସର୍ବପିତୃଦେବଭ୍ୟୋ ଅଦ୍ୟं ଶ୍ରାଦ୍ଧ କର୍ମଣि ସଞ୍ଚକ୍ରମଣ ସଞ୍ଚକ୍ରମ ସଂକଳ୍ପିତ ସଂକଳ୍ପିତ ସିଦ୍ଧାର୍ଥ ସିଦ୍ଧିରସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଗ୍ରହ ନକ୍ଷତ୍ରାଣି ଶୁଭं ଫଳଦ ଭବନ୍ତୁ। ଶିବ ସଂକଳ୍ପ ଶିବ ସଂକଳ୍ପ ସିଦ୍ଧାନ୍ତ ସିଦ୍ଧିରସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାୟ ଭବନ୍ତୁ। ପଦ୍ମାଳୟା ଦେବୀ ଅତ୍ରାଗଚ୍ଛତୁ ତର୍ପଣୋଦ୍ୟं ଶ୍ରାଦ୍ଧ କର୍ମଣ ବିନିଯୋଗः। ଓಂ ନାଗେଶ୍ୱର ଗୋତ୍ରାୟ ଅଶ୍ୱ ମାତାମହେ ସାବିତ୍ରୀ ଦେବୀ ଅତ୍ରାଗଚ୍ଛ। ଓಂ ଧୂପं ନମଃ, ଧୂପं ଘ୍ରାଣं ସର୍ବଗ୍ରହମହାଘ୍ରାଣେ ଧୂପं ସମର୍ପୟାମି। ଓಂ ଧୂପାର୍ଥେ ଆଚମनं ସଦା ନମଃ। ଦୀପं ମହାନ୍ଧକାର ନିବାରଣ ପ୍ରଜ୍ୱଳିତ ଦୀପं ସମର୍ପୟାମି। ଯଥାଯଥं ଅନ୍ଧକାର ନିବାରଣ ପ୍ରଜ୍ୱଳିତ ଦୀପं ସମର୍ପୟାମି। ପିତୃଭ୍ୟୋ ନମଃ। ତାପରେ ଟେକିଦିଅ। ଟିକେ ରାଶି କରିଦିଅ।
ଉପରେ।
ଓಂ ରସ୍ୟ ଭୋଜ୍ୟଂ ମହାଭୋଜ୍ୟଂ ଭୋଜ୍ୟଂ ମୁଷଂ ପୁନଃ ଜାନ୍ତୁ ଦେବଗୁଣା ପୂଜା ମାତାଂ କୁରୁ। ପୂଜା ନ ବିରୋଧେନ ପୂଜା କର୍ମ ସମାଚରେत्। ଅପସର୍ପନ୍ତୁ ତେଜ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା କର୍ମ ସଂସ୍ଥା।
ହେଇଗଲେ ବାପରେ।
ଟିକେ ଲଗେଇଦିଅ। ଓಂ ପିତୃଭ୍ୟୋ ଅନ୍ନତଣ୍ଡୁଳେ ଗନ୍ଧୋ ସମର୍ପୟାମି। ଇଦं ପିତୃଭ୍ୟୋ ନମଃ। ଓಂ ନମଃ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ପଛେ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ଇହ ପୁଣ୍ୟନିମିଷମାଳୟ ଶ୍ରାଦ୍ଧ କର୍ମଣେ ଓಂ ପଞ୍ଚମ୍ୟାଂ ତିଥୌ ଆଦିତ୍ୟବାସିନଂ ସିଦ୍ଧାସ୍କं ଗ୍ରହ ଯୁଗଳକରଣମୂର୍ତ୍ତାଙ୍କି ସୁମୃତସ୍ୟଂ ସର୍ବಂ ଆୟୁଷ୍ମାନ୍ ପିତାମହ ପ୍ରପିତାମହ ମାତା ପ୍ରମାତା ବୁଦ୍ଧ ପ୍ରମାତା ସର୍ବ ପିତୃଭ୍ୟୋ ଶାନ୍ତାର୍ଥେ ତସ୍ୟଂ ଦୋଲକନ ମହାକ୍ଷୁତ ନିବାରଣ ମହାପୁରୁଷ ନିବାରଣ ମହାଲଜ୍ଜ ନିବାରଣାର୍ଥେ ବ୍ରାହ୍ମଣସ୍ୟ ତୁଭ୍ୟಂ ଅନ୍ନ ବସ୍ତ୍ର ସହିତ ନିଜ ଦକ୍ଷିଣ ତଣ୍ଡୁଳଦାनं ସମର୍ପୟାମି। ଅନ୍ନ ପ୍ରତିଷ୍ଠା ଦେବଶୃଣं ପ୍ରତିଷ୍ଠିତା ଅନ୍ନ ପ୍ରସାଦ ତୁଭ୍ୟं ପ୍ରିୟତା।
ଓମ୍ ଭୁର୍ବସ୍ୱ ଗଣପତି। ଓମ୍ ଚନ୍ଦନ ପାପ ପାପନାଶନଂ।
ତ ଏବେ ସରିଗଲା ସବୁ କିଛି କାମ, ଯାହା ବି ଦେବାର ଥିଲା ଛଞ୍ଚା। ମୋର୍ ମା ଯେହେତୁ ଲେଡ଼ିଜ୍ କିନି, ତ ସେଥିଲାଗି ଛଞ୍ଚା ଟେକି ଦେସନ୍। ଯଦି ଜେଣ୍ଟସ୍ ହେଇଥିଲେ ନେ ସେ କାଁ ଶ୍ରାଦ୍ଧ କରସନ୍ କି ଯଦି ମୁଇଁ ବି ପୁଅ ହେଇଥିତି ବେଲେ ମୁଇଁ ଶ୍ରାଦ୍ଧ କରିଥିତି। ଆକ୍ଚୁଆଲି ସତ୍ କହିବାକେ ଗଲେ ଏଇଟା ମୋର୍ ବାପାଙ୍କରଟା ଦିଆହେସି ପିତୃପକ୍ଷରେ ବର୍ଷକୁ ଥରେ ବଲ ତ। ସେଥିଲାଗି ବାକି କାଁ କରବ, ବ୍ୟାଡ୍ ଲକ୍ ଯେ ମୁଇଁ ଝିଅ ହେଇଗଲି। ସେଥିଲାଗି ସତରେ ମତେ ବହୁତ ପସ୍ତେଇ ଲାଗ୍ସି, ମୋର୍ ମାକେ ଛାଡ଼ିକିନା ମତେ ଆସବାକେ ପଡ଼ଲା ଶାଶୁ ଘର ବୋଲିକରି। ବାକି କାଁ କରବ, ଝିଅ ପୁଅ ସବୁ ସମାନ। ବାକି ଗୋଟେ ଫରକ ଯେ ପୁଅ ମା ବାପାକେ ପାଖେ ରହେସି ଆଉ ଝିଅ ମା ବାପାକେ ଛାଡ଼ି କରି ଯାଏସି। ତ ମୁଇଁ ତ ମୋର୍ ମାକେ ଏକଲାକେ ଛାଡ଼ି କରି ମୋର୍ ଶାଶୁ ଘରେ ଅଛେ, ତ ସେ କଥା ଗୋଟେ ନା ସତରେ ମତେ ବହୁତ ଖରାପ ଲାଗ୍ସି। ଆଉ ବାହା ହେଲ ମିନ୍ସ ଝିଅ ମା ଘରର କିଛି ବି କାମ କରି ନାଇଁ ପାର, ତ ସେଟା ଗୋଟେ ସତରେ ବହୁତ ଖରାପ ଲାଗ୍ସି। ତ ଏଇଟା ପୂଜା ପାଠ ସବୁ ଯାହା କିଛି ସରିଲା, ତାପରେ ପୂଜାରୀ ନନାଙ୍କୁ କହିଲା, ମୋର୍ ମା ପଚରେଇଲା କି ଚା ପିଇବ କେଁ ବୋଲିକରି। ବୋଇଲେ ନୂଆ ପୂଜାରୀ ନନା ଗୋଟେ, ଏଇଟା ଆପଣମାନେ ଦେଖୁଥିବେ ନା ଭିଡ଼ିଓରେ, ଆଗ ଜଣେ ଗୋଟେ ଏଜେଡ଼ ପର୍ସନ୍, ମାନେ ଏଜେଡ଼ଟା ଗୋଟେ ପୂଜାରୀ ନନା ଆସୁଥିଲେ, ଯେନ୍ଟାକି ଆମର ଘର ପାଖର। ବାକି ତାଙ୍କର ଘର ଅଲଗା ଜାଗାରେ ବନା ହେଲା ନା, ତ ସେ ଅଲଗା ପଡ଼ାକେ ପଲେଇ ଗଲେ ନା। ବାକି ଏଇଟା ନୂଆ ପୂଜାରୀ ନନା ଆସିଲେ, ତ ସେ ପିଇବେ କିନି, ବ୍ରାହ୍ମଣ କାଷ୍ଟ ଯେହେତୁ ଆମେ ତ ସାହୁ, ତ ସେଥିଲାଗି ଚା ପିଇବେ କିନି ବୋଲିକି ପଚରା ହେଲା। ତ ସେ କହିଲେ, ହଁ, ମୁଇଁ ପିଇସି ପିଇସି, ତ ମୁଇଁ ସବୁ କାଷ୍ଟନେ ପିଇସି, ଯେନ୍ କାଷ୍ଟନେ ଚଲସି, ସେ କଥା ସେ କହିଲେ ବୋଲେ। ତ ସେଥିଲାଗି ମୋର୍ ମା ଏଇଟା ଚା ବନେଇଗଲେ ଆଉ ଫଲ୍ ଫ୍ରୁଟ୍ସ କାଣା କିଛି ଖାଇବାର୍ ଲାଗି ଦେଇଥିଲେ। ଆଉ ମାନେ କରି ବି ଦେଇଥିତୁ ବୋଲେ ତ ପୁରୁଣା ପୂଜାରୀ ନନା ଯେନ୍ଟା ଆଗ ଆସନ୍, ତ ମୁଇଁ ପୁରୀ ସେମିଆ ସବୁ କରିଦିଏ। ଆଉ ଏଥର ନୂଆ ପୂଜାରୀ ନନା ଆସିଲେ ଖାଇବେ କିନି ବୋଲିକରି ମୋର୍ ମା ନାଇଁ କରିଥି। ଏବେ ଏଇଟା ସଫା ସୁତର ଚାଲିଛି, ମୋର୍ ମା ସଫାସୁଫି କରୁଛନ୍। ଆଉ ସତରେ ମତେ ଟିକେ ମାନେ ବହୁତ ମାତ୍ରାରେ ଖରାପ ଲାଗଲା। ବୋଲେ ମୁଇଁ ଦେସି ସବୁଥର, ବାକି ଏଥର ଦେଇ ନାଇଁ ପାରି, ଯେହେତୁ ଆମରଟା କେତେ ଦିନ ହେଲା ଗୋ ମା?
4 ଦିନ କଲେ।
ରବିବାର ଦିନ ଖରାପ ହେଲା, ରବିବାର ରବିବାର।
ବଡ଼ ବାବୁ କନିଆ ଫୁଲଟା ଆଜି 8 ହେଲା।
ରବିବାର ରବିବାର 8 ଦିନ ନା? 8 ଦିନ ହେଇଛେ ମାତ୍ର। ତ ଦଶା ତ ନାଇଁ ସରବାରଟା, ତ ସେଥିଲାଗି ଦେଇ ନାଇଁ ପାରେ, ଏନ୍ତା କି ଛୁଇଁ ବି ନାଇଁ।
କନିଆ ସକାଳୁ
ଆଜି ପୂଜାରୀ ନନାକେ ପାଖକେ ଯାଇକରି ମୁଇଁ ଆଜି ଜୁହାର ବି ନାଇଁ କରି। କାଲି କରିଥିଲି, ସେମାନଙ୍କୁ ଯେତେବେଳେ ଡାକଲୁ କିନି ରାସ୍ତାରେ, କାଲି ମାର୍କେଟରୁ ଆସିଲା ବେଳକେ, ତ କାଲି ଜୁହାର କରିଥିଲି, ଆଜି ନାଇଁ କରି ନା ପାଖେ ଆଖନେ। ବୋଲେ ପୂଜା ସାମାନ ସବୁ ଇଆଡ଼େ ଥିଲା, ତ ଫେର୍ ଛୁଇଁବାଟା ଗୋଟେ ହଁ, ଏ ତ ଆକ୍ଚୁଆଲି 8 ଦିନ ହେଇଛେ, ତ ସେଥିଲାଗି ମୁଇଁ ସେମାନକେ ନାଇଁ ଛୁଆଁ ନା ବୋଇଲି, ଦଶା ନାଇଁ ସରବା କିନି, ତ ଫେର୍ ଜୁହାର ବାବାକେ ମୁଡ଼ିଆ ମାରବା ପାତ ତ ଛୁଇଁବ ନାହିଁ, ତ ସେଥିଲାଗି ଆଜି ନାଇଁ କରି, କାଲି କରିଦେଇଥିଲି। ଆଉ ଦୂରେ ଟିକେ ଠିଆ ହେଇକରି ଭିଡ଼ିଓ କରିଥିଲି। ବାକି ସତରେ ବହୁତ ଟିକେ ଖରାପ ଲାଗଲା, ଆଜି ନେଇ ଦିହି ବୋଲିକରି। ବାକି କାଣା କରବ, ଆମର୍ ଗାଁରେ ମୁଇଁ ନିଶ୍ଚୟ ଦେଇଦେମି, ମହାଳୟା ଦିନ ହଉ କି ଆର୍ କେନ୍ ଦିନ ଦେଲେ ଭଲ ହେବା, ମହାଳୟା ଦିନ ଦେଇଦେମି ନା 2 ତାରିଖ ଅମାବାସ୍ୟା ଦିନ ନା, ଆମର ଗୋସେଇ କାକାକେ ଡାକିକରି ଦେଇଦେମି। ହଏ, ତ ମୋର୍ ମା ଆଜି ଏକଲା ହିଁ ଦେଲା, ବାକି ମୁଇଁ ଥିଲି ବେଲେ ତ ମୁଇଁ ରନ୍ଧା ରନ୍ଧି କରୁଥିଲି, ଭାତ ଡାଲି ହେଇଛେ, ଆଉ କିଛି ନାଇଁ ରାନ୍ଧବାର୍ ତା। ଅରୁଆ ଆଜି ରନ୍ଧା ହେସି ଆମର୍ ଇନେ, ବୋଲେ ଉଷୁନା ବି ରାନ୍ଧସନ୍ କିଏ କିଏ ବୋଲେ ତ, ବାକି ମୋର୍ ମା ଅରୁଆ ରାନ୍ଧସି ଆଉ ବିନା ପିଆଜ ରସୁଣରେ ରାନ୍ଧସି। ତ ସେଥିଲାଗି ଅରୁଆ ଭାତ ଆଉ ମୁଗ ଡାଲି ରନ୍ଧା ହେଇଛେ ବିନା ପିଆଜ ରସୁଣ ଦେଇକରି। କାଣା କହେବି ଆପଣମାନଙ୍କୁ, ତ ସତରେ ବହୁତ ଖରାପ ଲାଗ୍ସି। ପୁଅ ପିଲାମାନେ ଯେନେ ମାନେ ଯାର୍ ଘରେ ଥିସନ୍, ସେମାନେ ଶ୍ରାଦ୍ଧ କରସନ୍, ଆଉ ଯେନ୍ମାନେ ଲେଡ଼ିଜ୍ ଲୋକମାନେ ଥିସନ୍, ସେମାନେ ସେକା ଛଞ୍ଚା ଗୋଟେ ଦେଇଦେସନ୍। ତ ବହୁତ କମ୍ ଟାଇମ୍ନେ ବି ହେଇଯାଏସି। ତ ଆମରଟା ବି ହେନ୍ତା ବହୁତ ଜଲ୍ଦି ସରିଯାଇଥିଲା। ଆଉ ଏଇଟା ତ ପିତୃପକ୍ଷ ଚାଲିଛେ, ସବୁ ପୂଜାରୀ ନନା, ସବୁ ବ୍ରାହ୍ମଣ ମାନେ ପୁରା ଜାଣିଛନ୍, ପୁରା ଭିଡ଼ ହିଁ ତାଙ୍କର ଟାଇମ୍ ହିଁ ଏଇଟା କି ସମସ୍ତଙ୍କର ଘରେ ପିତୃ ଶ୍ରାଦ୍ଧ କରସନ୍, ତ ସମସ୍ତଙ୍କର ଘରକୁ ମାନେ ବିଜି ଟାଇମ୍ ତାଙ୍କର ଏଇଟା ଥିସି। ତ ସେଥିଲାଗି ଟିକେ ଡେରି ହେଲା, ପୁରା 11 ବାଜିଲାକେ ଆସିଲେ। ତ ଯେହେତୁ ବାପାଙ୍କରଟା ଦିଆ ହେସି କିନି, ମୋର୍ ବାପାଙ୍କରଟା, ତ ସେଥିଲାଗି ମତେ ଆଜି ଦିନ ସତେ ଟିକେ ବେଶୀ ଖରାପ ଲାଗ୍ସି। ଆପଣ ମୋର୍ ଫେସ୍ରେ ସ୍ମାଇଲ୍ ସିନା ଦେଖୁଛନ୍, ମୋର୍ ମନ ଭିତରର କଥା କେହି ବି ନାଇଁ ଦେଖିପାରନ୍। ତ ଆଜି ଯେ ସତେ ମତେ ବହୁତ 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 ଦୁଃଖ ଲାଗ୍ସି, ଆଉ ଲାଗ୍ସି କି ଖାଲି କାନ୍ଦ ଏନ୍ତା। ତ ବାକି ମୋର୍ ମା ପାଖେ କେବେ ନାଇଁ କାନ୍ଦେ। ତ ଛାଡ଼, ସେତ୍କି ବେଲେ ନେ ସେ ଭୋଗ ମାନେ ସବୁ ରଖା ହେଇଥିଲା। ମାଙ୍କଡ଼ କାଣା କହବ, ଇଆଡ଼େ ଆମର ଗ୍ରିଲଟା ଦେଇ ଦେଇଥିଲି, ଇ ପାଖେ ଆସିକରି ଝୁଲୁଥନ୍, ଆର୍ ସେ ଗେଟ୍ ବାଟେ ଝୁଲୁଥନ୍। ଲାଷ୍ଟକେ ସରିଲା ପରେ ସେମାନଙ୍କୁ ଭୋଗ ଗୋଟେ ଦନା ଦିଆଗଲା, ଗାଈକେ ଗୋଟେ ଦନା ଭୋଗ ଦିଆଗଲା, ଆଉ ପୂଜାରୀ ନନାକୁ ବାକିଟା ଦିଆଗଲା। ତାପରେ ମୋର୍ ମା ଗୋଟେ ଦନା ଭୋଗ ଖାଇଥିଲେ, ମୁଇଁ ବିଲକୁଲ ନାଇଁ ଖାଇ। ତ ହେନ୍ତା ଏବେ ତ ସରିଲା ସଫା ସୁତର ବି ରାନ୍ଧମା ଆଉ ଚିପ୍ସ ଟିକେ ଛାଣବି। ସାହୁ ବାବୁ ବି ଆଜି ଆସୁଛନ୍ ବୋଲେ ତ ଏବେ ପହଞ୍ଚିବା ଉପରେ ହେଲେ ନା, ପହଞ୍ଚି ସାରିଲେ ନା, ଆମେ ଭବାନୀପାଟଣାରେ ପହଞ୍ଚିଲେ ନା। ତ ସେ ଆସିଥିତେ କାଲି, ଯଦି ଆମେ ନି ସେ ଛୁଇଥିତୁ କି କରିଥିତୁ ବେଲେ ମୋର୍ ମା ତାକୁ ଫେର୍ ବନ୍ଦେଇ ବୁନ୍ଦା କରି ଖାନା ପିନା ଦେଇ କରି ଯେଉଁ ଭଞ୍ଜା ବସାସନ୍ ଲାଗି ହେନ୍ତା ଖାନା ପିନା ଦେଇକରି ଯାହା ଟୁଆଲ ଟୁଲ ଯାହା ଦେସନ୍ ବୋଲେ ତ ସେନ୍ତା। ବାକି କାଁ କରବା, ଆମେ ତ ଯେହେତୁ 10 ଦିନ ନାଇଁ ହେବାର୍, ଦଶା ନି ସରବାର୍, ତ ସେ କାମଟା ନାଇଁ କରାଯାଏ ଆମ ସାଙ୍ଗେ। ତ ସେ ସାହୁ ବାବୁକେ ମୋର୍ ମା ନେଇ ଦିଏ, ତ ସେଥିର୍ ଲାଗି ନା ସେ ଆଜି ଡେରି ନାଇଁ ଆସିଲେ, ଏବେ ଆସୁଛନ୍ କାଲକେ ନେବା ଲାଗି ମତେ। ତ କାଣା କହିବି, ଚାଲ ରନ୍ଧା ରନ୍ଧିର ଟିକେ ଦେଖ୍ସି। କାଲକେ ତ ଯିମା, କାଲକେ ସକାଳୁ ଯିମା କି ଦିନ ବେଲେ ଯିମା ଯେ ସେଟା ତ ମୁଇଁ ନି ଜାନବାର୍ ତା। ସେଡ୍ ସେଡ୍ ଲାଗ୍ସି ଗଲା ବେଲକେ। ବାକି ମୁଁ ଏତେ ଇଥର ନା ସ୍ୟାଡ୍ ନାଇଁ ଲାଗେ, କାଁଜେ କହିବି କେଁ, ଇଥର ମତେ ବିଲକୁଲ ବି ସ୍ୟାଡ୍ ନାଇଁ ଲାଗେ, ନାଇଁ ହେଲେ ଗଲା ବେଲେ ସବୁଥର ସ୍ୟାଡ୍ ଲାଗ୍ସି। ଇଥର ଦଶହରାକେ ଆସବି 10 ତାରିଖ, ତ ସେଥିଲାଗି ବିଲକୁଲ ସ୍ୟାଡ୍ ନାଇଁ ଲାଗେ। ଦେଖ, ଆମେ ଦୀପ ବି ଜଲୁଛି ତ। କେଡ଼େ କେଡ଼େ ଏପୁଲ ଦେଖ, କେବେ ଦେଖିଥିଲ କାଁ କେଡ଼େ ଏପୁଲ? ଛୋଟ ଛୋଟ ବଡ଼ଟା ଛୋଟଟା ମିକ୍ସ କରିଥିଲା ଦେଖ ସନିକୁ, ବଡ଼ଟା ଛୋଟଟା ମିକ୍ସ କରି କରିଥିଲା ଛୋଟଟା ଦେଖ। ମିଠା ଲାଗୁଛି। ମୁଁ ତ କହିଥିଲି ଆସିଗଲେ ପତି ଦେବ। ମା, ଗେଟ୍ ଖୋଲ ଦେବ ତ ଦାମାଦ ଆସିଗଲା। ଜୁହାର ଗୋଟେ କରବାକେ ଏବେ ପଡ଼ବା। ସବୁଥର ଆସିଲେ ଜୁତା ଗୋଟେ କରସି। ଆଣିଦେଲା ବୋଲ ଚୁଡ଼ା। ଜୋରଟା ଦେଖ, ହାଇ ଗୋଟେ କରିଦିଅ। ହେ ମାମୁଁ ଦେଖୁଥିବେ ଜନତା କଲା ଦିଶୁଛ ଏଇ ବାଟେ ଦେଖ। ଜନତା ବୋଲେ ଠିଆ ଉଠିଥିଲି ଗଲାକେ ଜୁହାର କରି। ଏବେ ଦାମାଦ ଜି କରବେ ଶାଶୁକେ ଜୁହାର। ମୁଁ ଜାଣିଛେ। ତୋତେ କରବେ ଜୁହାର ବୋଇଲି। ଓଇ ଲାଣ୍ଡୁ ମୁଣ୍ଡା କେନ୍ ଟାଙ୍ଗଲୁ ରେ? ଦେଖ। ହାଇ ହାଇ ଗୋଟେ କର।
ଏନେ ଖରା, ଏନେ ଖରା। ହାଇ ଗୋଟେ କର।
ହାଇ ଗୋଟେ କର।
ଏମିତି କର ରେ।
हाय फ्रेंड्स बोल। मेरा नाम क्या है?
ଇ ମାମୁଁ ଇତାର ବାପା ମା।
कोई भी हाँ, हम दोनों भाई बहन हैं बोल। Very good, thank you बोल सब। ତ ଏବେ ଯେନ୍ ଦେଖିଲା କି ନାଇଁ ଛୋଟ ଛୁଆ, ତ ତାର ବାପା ନେ ସେ ଖରାପ ହେଇଗଲେ ସେ ମାମୁଁ। ଆଜି ତାଙ୍କର 12 ଦିନ ହଉଛେ, ତ ସେଥିଲାଗି ନା ବହୁତ ଲୋକ ଜାନା ଆନା କରୁଛନ୍। 12 ଦିନିଆ ଭୋଜି ଶ୍ରାଦ୍ଧ ସବୁ ହେବା।
ମାକଡ଼ ଯେ ବେଟି ନେଲା।
ତ ସେମାନେ କାଣା କରିବେ, ତାଙ୍କ ଘର ତ ସେ ଆମ ଘରର ବ୍ୟାକ୍ ସାଇଡ଼୍ ଅଛି, ବାକି ଭୋଜିଟା ଆମର ଯେନ୍ ଭଡ଼ା ନେଇଥିଲୁ ଆପଣଙ୍କୁ ଦେଖାସି, ତ ସେ ଭିତରେ ଦେଖିପାରୁଥିବ, ସେ ଭିତରେ କରୁଛନ୍ ସେଇ ସାଇଡ଼୍କେ। ତ ସେଥିଲାଗି ନା ବହୁତ ସାରା ଲୋକ ଆନା ଜାନା କରୁଛନ୍, ସେଥିଲାଗି ଗେଟ୍ଟା ଖାଲି ବନ୍ଦ କରାହଉଛି ଖାଲି ଆମର। ତ ସତେ ଦେଖ, ଆମର ସେନେ ଜଣେ ଖରାପ ହେଇଗଲେ, ମୋର୍ ମାମୁଁ ଘର ଗାଁ, ଆମେ ତିନିଟା କି ସେଟା ଶୁଣିଲୁ, ମୋର୍ ମାମୁଁ ଘର ଗାଁରେ ଜଣେ ଖରାପ ହେଇଗଲେ, ଆମେ ଏଇନେ ଫେର୍ ଅଛୁ, ଜଣେ ଖରାପ ହେଇଗଲେ। ଯେତିକା ଜନ୍ମ ନେଉଥିବା ଏତିକି ଜଣ ଖରାପ ହେଇଯାଉଛନ୍। ହଁ, ସତେ ସତ କଥା। ତ ସେ ମାମୁଁ ଖରାପ ହେଇଗଲେ, ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ, ଜଣେକେ ମାନେ ଝିଅକେ ହେଇଛେ 11 ବର୍ଷ ଆଉ ଇଟାକେ ହେଇଥିବା 6 ବର୍ଷ ଏନ୍ତା ହେଇଥିବା। ତ ସେଥିଲାଗି ବହୁତ ଖରାପ ଲାଗ୍ସି। ହାଁ, 6-7 ବର୍ଷ ହେଇଛେ ବୋଲେ ତ ସେଥିଲାଗି ବହୁତ ଖରାପ ଲାଗ୍ସି ଇ ଜାଗାରେ ବି। ସେଥିଲାଗି ମୁଇଁ ଆସିକରି ସତ କଥା କହିବାକୁ ଗଲେ ହେତ୍କି ଦିନୁ ରିଲ୍ସ ଭିଡ଼ିଓ ବି ବନଉନାଇଥି, କିଛି ବନଉନଥି, ମୋତେ ବିଲକୁଲ ଭଲ ନାଇଁ ଲାଗୁଥି, ମୋତେ ବହୁତ ଖରାପ ଲାଗୁଥିଲା।